ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଥାନ୍ତୁ ଆଉ ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଏବେ ହେଇଗଲାଣି 10ଟା, ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଗେଲି ମା ଆମର ଏଇଠି। ଏଇ, ସେ ହାତ କଳା ହେଲାଣି ନା? କଳା ହେଲାଣି ନା? ଆଉ ସାର୍ ଆମର ବାହାରିଲେଣି ଯିବେ ବୋଲି ଡ୍ୟୁଟି। ଦେଖ, ସେ ପାଇପ୍ ଭିତରେ ପୂରେଇକି ହାତ ଗୋଟା କଳା କରିଛି। ସାର୍ ଆମର ବାହାରିଲେଣି, ଡ୍ୟୁଟି ଯିବେ। କିସ ଏ ଏ କିସ ଏ ଏ ହେଉଛି କାହିଁକି? ଛୁଆ, ତୁ କ'ଣ ଖାଇଛୁ? ଆଲୁ ଭାତ ଖାଇଛୁ ନା? କିଏ ଦେଲା ତତେ ଆଲୁ? ବଡ଼ା ଖାଇଛୁ? କହୁଛୁ ବଡ଼ା ଖାଇଛି। ଗୁଡିଲା। ଯାଇତେ ଦଉନି। କାଇଁ ବଦମାସ ହଉଛୁ? କାଇଁ ବଦମାସ ହଉଛୁ? ଧୀରେ କି ଗୋଟେ ଯାଇ ଖେଳି ପାରୁନୁ, ଏଠି ବସି ଖେଳ। ଜମା ଶୁଣୁନାହିଁ କଥା, ଏଠି ବଦମାସ ହଉଛି ଖାଲି। ପୁଣି ସେ ଗଲା ବାହାରକୁ। ଚାଲ ବସ। ତ ମୁଁ ଏଠି ବସେଇ ଦେଇଛି ତରକାରୀ, ଏଠି ବସିଛି ମୋର ଡାଲି, ଆଉ ଏଇଠି ଗୋଟେ ବସେଇଛି ମୁଁ ଘାଣ୍ଟ, ଢାଙ୍କି ଦେଇଛି, କାଢ଼ିକି ଦେଖେଇ ପାରିବିନି। ଭାତ ମୋର ହେଇଗଲାଣି। ତ ଏଇଠି ମୋର ଅଛି କାଢ଼ା, ସକାଳେ ପିଇଥିଲି, ଆଉ ଦ୍ୱିପହର ପାଇଁ ଟିକେ ରଖିଛି, ଦ୍ୱିପହରେ ଆଉ ରାତି ପାଇଁ ରଖିଛି। ଆଉ ଏଇଟା ବହୁତ ବଦମାସ ହେଉଛି, ହଇରାଣ କରୁଛି, କିଛି ଗୋଟେ କରିବା ପାଇଁ ଦେଉନାହାନ୍ତି। ସାର୍ ତ ଆମର ପଳେଇ ଯାଇଛନ୍ତି ଡ୍ୟୁଟି। ବସ, ବସି ଖେଳ, ବସି ଖେଳ, ଖେଳ ଖେଳ ଖେଳ। ହୁଁ? କିଏ ଯାଇଥିଲେ ଅଫିସ? ଆଗରୁ କହୁଥିଲେ ହଗିତେ ଯିବ, ହଗିତେ ଯାଇଛି ବୋଲି, ଏବେ କହୁଛି ଅଫିସ ଯାଇଛି। ସେ ବାପା କିଆଡ଼େ ଯାଇଛନ୍ତି? ଅଫିସ ଯାଇଛନ୍ତି, ଯାଇଛି ନୁହେଁ। ଯାଇ ଚନ୍ତି। ହଁ, ଆଉ ଥରେ କହନି। ଯାଇଛି ନୁହେଁ, ଯାଇଛନ୍ତି। ପାଟିରେ ପଶୁନି, ସେଥିପାଇଁ ସେ ଯାଇଛି ବୋଲି କହୁଛି। ଏଇ, କିସ କରୁଛୁ କହନି ସେଠି? ସେ କଣ୍ଢେଇ ଗୋଟେ ପଡ଼ିଥିଲା, ତାକୁ କୁଢ଼େଇ ନେଇ ଆସି ଯାତ୍ରା କରୁଛି। ତ ମାଙ୍କଡ଼ ମାନେ ଫାଡ଼ି ଦେଇଛନ୍ତି ସେ କଣ୍ଢେଇଟାକୁ। ମୋର ଦି ଆଡ଼େ ଦୁଇଟା ତରକାରୀ ବସିଛି, ଏପର୍ଯ୍ୟନ୍ତ ହେଇନାହିଁ। କେତେବେଳେ ତାର ହବ? କିସ କିସ? ଚୁପ୍। କିସ ଖାଲି ତାହେଲେ ମାମା ମାମା ଡାକୁଛି, ମାମା ମାମା, ଖାଲି ଖାଲି ତାହେଲେ ଡାକୁଛି। ସାର୍ ଆମର କେତେବେଳେ ଆସିବେ? ସବୁ ରେଡ଼ି କରି କୁରାଇ ରଖିଦେଇଛି, ଖାଲି ତରକାରୀ ଗୁଡ଼ା ସିଝିଗଲା ପରେ ରୋଷେଇ କରିବି। ପ୍ରେସର୍ ନାହିଁ ବୋଲି ମାନେ ପାଣିରେ ବହୁତ ଲେଟ୍ ସିଝି। ଆମର ସିଆଡ଼ିକା ପାଣିରେ ମୁଁ କରେଇରେ ମଟର, ଡାଲି ସବୁ କିଛି ସିଝାଏ, ମାନେ ବହୁତ ଜଲ୍ଦି ସିଝିଯାଏ। କାହିଁକି ଏ ପାଣିରେ ବହୁତ ଲେଟ୍ ହେଉଛି। ଏଠି ନଦୀ ପାଣି ହିଁ ଦେଉଛନ୍ତି ନା, ତ ସେ ପାଣିରେ ଲେଟ୍ ହେଉଛି, ବହୁତ ଲେଟ୍ ହେଉଛି ସିଝିବା ପାଇଁ। ଡାଲି ତ ଅଧଘଣ୍ଟେ ଘଣ୍ଟେ ଏଇଭଳିଆ ବସୁଛି ସିଝିବା ପାଇଁ। ତ ପ୍ରେସର୍ ଗୋଟେ ନ ଆଣିଲେ ହେବନି। ପ୍ରେସର୍ ଆଣିଲେ ଏଆଡ଼େ ସମସ୍ତେ, ଏମିତିକି ଜଣେ ଜଣେ ଭାତ ବି ପ୍ରେସରରେ ରାନ୍ଧି ଦେଉଛନ୍ତି, ମାନେ ଗ୍ୟାସ୍ ବଞ୍ଚିବ ବୋଲି। ଚାଲ ଶୋଇବି, ଚାଲ ଚାଲ। ତ ଗେଲିମା ଆମର ପୁରା ଗାଧେଇ ଗୁଧାକି ଖାଇ ଖୁଆଇକି ରେଡ଼ି ହେଇଗଲାଣି। ଆଉ ଏବେ ତାକୁ ଶୋଇବି। ମୁଁ ବି ଖାଇସାରିଲିଣି, ମୁଁ ବି ଖାଇସାରିଲିଣି। ସାର୍ ତ ଆସିବେନି ମନା କଲେ, ଲେଟ୍ ହେବ, ସନ୍ଧ୍ୟା 5ଟା ପାଖାପାଖି ହେଇଯିବ। ସିଏ ବି ତକିଆ ନେବ, ମୁଁ ତକିଆ ନେନି, ସିଏ ବି ନେବ। ଚାଲ ନେଇକି 5ଟା ପାଖାପାଖି ହେଇଯିବ ସାର୍ କହିଲେ, ତ ସେଥିପାଇଁ ମୁଁ ବି ଖାଇଦେଲି। ଆଉ ଏବେ ଆକୁ ଶୋଇବି। ଶୋଇ ସାରିଲା ପରେ ଯାଇକି ମୋର ଯାହା ଆଉ କାମ ଅଛି, ବେଲା ବାସନ ସବୁ ଅଛି, ତାକୁ ଧୋଇବି, ଗ୍ୟାସ୍ ଫ୍ୟାସ୍ ପୋଛିବି। ତାପରେ ସନ୍ଧ୍ୟାବେଳେ ଏଇଠି ମାନେ ଘଟ ବୁଡ଼େଇବେ ତାଙ୍କର। ଏଇଠି ମେଳା ହେବ, ହୋଲିରେ ମେଳା ହେବ। ମାନେ ଯେମିତି ଆମର ଅଷ୍ଟମ ପ୍ରହରୀ ବସେ, ସେମିତିକା ବସିବ। ବାକି ଅଷ୍ଟମ ପ୍ରହରୀଟା ଆଜି ଯେତେବେଳେ ଘଟ ବୁଡ଼ା ହେଇଥିବ, କାଲି ସେତେବେଳେ ମାନେ ବଢ଼େଇ ଦିଆହେବ, ମାନେ କୀର୍ତ୍ତନ ହେକା ବଢ଼େଇ ମାନେ ବନ୍ଦ କରିଦିଆହେବ। ବାକି ଆଙ୍କର ଆଜିଠୁ ଆରମ୍ଭ ହେବ ଆଉ 21 ତାରିଖ ପର୍ଯ୍ୟନ୍ତ। ତ ଦିଦି ଏକା ଯିବେ ଘଟ ବୁଡ଼େଇତେ, ମୁଁ ବି ଭାବିଛି ଯିବି ଘଟ ବୁଡ଼େଇତେ। ଦେଖାଯାଉ କ'ଣ ହେଉଛି। ଆଉ ଏ ତାର ଶୋଇଲା ଆସିକି ଏଠି। ଓ ଶୋ ଶୋ, ଜଲ୍ଦି ଶୋ। କେଲମା, କିସ ଭାବୁଛୁ ଲୋ? କିସ ଦେଖୁଛୁ? ତ ମୁଁ ମୋର ଚାହା ନେଇକି ପଳେଇ ଆସିଲି। ଦେଖନ୍ତୁ, ଏ ବାଜିଲାଣି 4ଟା। ତ ମୁଁ ମୋର ଯେଉଁ କାଢ଼ା ବନେଇକି ରଖିଥିଲି, ତ ତାକୁ ନେଇକି ପଳେଇ ଆସିଲି ପିଇବି ବୋଲି। ସିଏ ଗଲାଣି ଚାହା ପିଇ। ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ତ ଦେଖନ୍ତୁ। ଗେଲିମା, ଗେଲିମା, ଅନା ଅନା, ମୋତେ ଅନା। ମୁଁ ତାକୁ ଏମିତି କରିକି ଆଣିବି, ସିଏ ବି ଆଣିକି ମୋତେ ଦେବ। ପାଗଳା ଛୁଆଟା। ଆଉ ମୁଁ ତାକୁ ଏମିତି କରିବି, ସେ କହିବ ଏଇଟା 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 ପାଗଳା ଆନା ଛୁଆ। ମୁଁ ଯେମିତି କରୁଛି, ସେ ସେମିତି କରିବ। ଫୁଲେଇଟା ସିଏ ବି ନିଜେ ଗାଲି ଚୁପି ଦେଖୁଛି। ଫୁଲିଟା ଫୁଲେଇଟା। ସାର୍ ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି, 4ଟା ବାଜିଲାଣି। କିସ କରିମି? ମୁଁ ଘଟ ବୁଡ଼େଇତେ ଯିମି ବୋଲି କହୁଥିଲି, କିନ୍ତୁ ହେଲା ଘଟ ବୁଡ଼େଇତେ ଯିମି ବୋଲି କହୁଥିଲି, ସାର୍ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆଇଲେ ସିନା ଆକୁ ଛାଡ଼ିକି ଯିମି। ଆରେ, ଏଇଟା ପିଇ ପାରିବୁନି ତୁ, ପୋଡ଼ିବ। ତ ପେଟ ବହୁତ ବାହାରି ପଡ଼ିଲାଣି। ମଝିରେ ପିଉଥିଲି, ପେଟ ତ କମି ନଥିଲା, ବାକି ୱେଟ୍ ମାନେ ବେଶୀ ପେଟ ବାହାରୁ ନଥିଲା। ଆଉ କିନ୍ତୁ ଛାଡ଼ି ଦେଇଥିଲି, ଘରକୁ ଯେଉଁ ମୁଁ ଗଲି ତ ଛାଡ଼ି ଦେଇଥିଲି। ତ ଏବେ ପୁଣି ପେଟ ବଢ଼ି ବଢ଼ି ଯାଉଛି, କମୁନାହିଁ। ତ ସେଇଭଳିଆ ପୁଣି ମାନେ ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ଆଉ କିସ କହୁଛୁ ଛୁଆ? ତ ସାର୍ ଆମର ଆସିଲେ ଏବେ 8ଟା ବେଳେ। ତ ଟିକେ ଆମେ ଝଗଡ଼ା ଝଗଡ଼ି ଲାଗି ସାରିଲା ପରେ ଏବେ ଖିଆ ଅଛି। ସକାଳ 10ଟାରୁ ଯାଇଛନ୍ତି, ରାତି 8ଟା ବେଳେ ଯାଇକି ଆସିକି ଘରେ ପହଞ୍ଚୁଛନ୍ତି। ଆକୁ ଘିନିକି ମୁଁ ଯାର ଦିନ ସାରା ରିଚିଲା ହେଉଛି। ଆପଣମାନେ ଦେଖୁଥିବେ, ମୁଁ ବ୍ଲଗ୍ରେ ଡେଲି ଅପଲୋଡ଼ କରୁଛି। ତ ମୋର ରୁଟି ଆଉ କ୍ଷୀର ଆଉ ଭାତ ଖାଉଛନ୍ତି। ଆଜି ଗୁରୁବାର, ଭାତ ଖାଇନି। ତ ମୁଁ ଘଟ ବୁଡ଼େଇ କଳସ ବୁଡ଼େଇ ବୋଲି ତାଙ୍କର ଆସିଲେନି, ମୁଁ ଆଉ ଘଟ ବୁଡ଼େଇତେ ବି ଯାଇପାରିଲିନି। ଆକୁ ଛାଡ଼ିକି କେଉଁଠି ଯିବି?
इस क्षेत्र में मौजूद सभी भारतीय नागरिकों की
ଖାଇବା ଏବେ ଆଉ।
हम सभी देशों के साथ मिलकर काम करते रहेंगे। पश्चिम एशिया की वर्तमान स्थिति हमारे लिए
ଆସିବ।
ଭାତ ଖାଇବ ନା? ନେ ନେ ଭାତ।
और डिप्लोमेसी के
ଯା, ଭାତ ଖାଇବି ଯା। ଆଉ ରୁଟି ଖାଇବୁ ନା? ହଉନି, ଖା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଇବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଇ ବାଇ, ଜୟ ଜଗନ୍ନାଥ।